ନମସ୍କାର ଦର୍ଶକ ବନ୍ଧୁ। ରାଜନୀତିର ରଙ୍ଗମଞ୍ଚରେ ବନ୍ଧୁତା ଅସ୍ଥାୟୀ, କିନ୍ତୁ ସ୍ୱାର୍ଥ ହେଉଛି ଚିରନ୍ତନ ସତ୍ୟ। ଓଡ଼ିଶାର ଶକ୍ତିଶାଳୀ ଆଞ୍ଚଳିକ ଦଳ ବିଜୁ ଜନତା ଦଳ କ୍ଷେତ୍ରରେ ଏହି କଥାଟି କେବଳ ସ୍ୱାର୍ଥରେ ସୀମିତ ନୁହେଁ, ବରଂ ଏହା ଏକ ରାଜନୈତିକ ବଳିଦାନର କ୍ରମାଗତ ପ୍ରକ୍ରିୟାରେ ପରିଣତ ହୋଇସାରିଛି। ବିଗତ 29 ବର୍ଷ ଧରି ଦଳ ଯେତିକି ସଫଳତା ପାଇଛି, ସେତିକି ବିଦାୟର କରୁଣ କାହାଣୀ ମଧ୍ୟ ଲେଖିସାରିଛି। ଦଳର ଆବଶ୍ୟକତା ଥିବାବେଳେ ଅନ୍ୟ ଦଳରୁ ବା ଅନ୍ୟ ସଂଗଠନରେ ଥିବା ନେତାମାନଙ୍କୁ ପାଖକୁ ଟାଣି ଆଣିବା ଏବଂ କାମ ସରିଗଲେ ସେମାନଙ୍କୁ ଅଳିଆ ଗଦାକୁ ଫିଙ୍ଗିଦେବା, ଏହି ୟୁଜ୍ ଆଣ୍ଡ ଥ୍ରୋ ନୀତି ଏବେ ବିଜୁ ଜନତା ଦଳର ମୁଖ୍ୟ ପରିଚୟ ସାଜିଛି। ଏବେ ଏହି ନୀତିର ସଦ୍ୟତମ ଶିକାର ହେବାକୁ ଯାଉଛନ୍ତି ଜାତୀୟ ସ୍ତରରେ ଦଳର ଶାଣିତ ସ୍ୱର ସାଜିଥିବା ରାଜ୍ୟସଭା ସାଂସଦ ଏବଂ ସଂସଦୀୟ ଦଳର ନେତା ସସ୍ମିତ ପାତ୍ର। କାହିଁକି ସସ୍ମିତ ପାତ୍ର ବିଜୁ ଜନତା ଦଳର ୟୁଜ୍ ଆଣ୍ଡ ଥ୍ରୋ ନୀତିର ଶିକାର ହେବାକୁ ଯାଉଛନ୍ତି, ତାହା ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କଂଗ୍ରେସ ପୃଷ୍ଠଭୂମିରୁ ଆସିଥିବା ସସ୍ମିତ ପାତ୍ରଙ୍କୁ ଯେତେବେଳେ ବିଜୁ ଜନତା ଦଳ ନିଜ ଆଡ଼କୁ ଆକର୍ଷିତ କରିଥିଲା, ସେତେବେଳେ ଏହା ପଛରେ ଏକ ସୁଚିନ୍ତିତ ସାମ୍ପ୍ରଦାୟିକ ଓ ସାଙ୍ଗଠନିକ ରଣନୀତି ଥିଲା। ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ଭୋଟ ବ୍ୟାଙ୍କକୁ କଂଗ୍ରେସ ହାତରୁ ଛଡ଼େଇ ଆଣିବା। ଏହା ଥିଲା ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ। ଉଚ୍ଚଶିକ୍ଷିତ, ବାଗ୍ମୀ ଏବଂ ଜାତୀୟ ଗଣମାଧ୍ୟମରେ ଦଳର ଯୁକ୍ତିକୁ ଦୃଢ଼ ଭାବେ ଉପସ୍ଥାପନ କରିବାର ଦକ୍ଷତା ରଖୁଥିବା ସସ୍ମିତଙ୍କୁ ଦଳ ଉପଯୁକ୍ତ ପୁରସ୍କାର ମଧ୍ୟ ଦେଇଥିଲା। ତାଙ୍କୁ ଦଳର ମୁଖପାତ୍ର, ପରେ ରାଜ୍ୟସଭା ସାଂସଦ, ଏପରିକି ରାଜ୍ୟସଭାରେ ସଂସଦୀୟ ଦଳ ନେତା ଭାବେ ନିଯୁକ୍ତି ଦିଆଗଲା। ତେବେ ସସ୍ମିତ ପାତ୍ରଙ୍କ ସୌଭାଗ୍ୟର ଏହି ସୂର୍ଯ୍ୟ ଏବେ ଅସ୍ତମିତ ହେବାକୁ ବସିଛି। ୱାକଫ ବିଲ୍ ମତଦାନ ସମୟରେ ଦେଖାଦେଇଥିବା ବିବାଦକୁ ଢାଲ କରି ସସ୍ମିତଙ୍କୁ କୋଣଠେସା କରିବା ପାଇଁ ଦଳ ଭିତରେ ଏକ ଶକ୍ତିଶାଳୀ ଗୋଷ୍ଠୀ ଏବେ ସକ୍ରିୟ ହୋଇ ଉଠିଛନ୍ତି। ଯିଏ ଦିନେ ପାଣ୍ଡିଆନଙ୍କ ଅତି ବିଶ୍ୱସ୍ତ ବୋଲି କୁହାଯାଉଥିଲେ, ଆଜି ସେହି ବିଶ୍ୱସ୍ତତା ତାଙ୍କ ପାଇଁ ବୁମେରାଂ ସାଜିଛି। ଅର୍ଥାତ୍ ସେ ଏବେ ପାଣ୍ଡିଆନଙ୍କ ୟୁଜ୍ ଆଣ୍ଡ ଥ୍ରୋ ନୀତିର ଶିକାର ହେବାକୁ ଯାଉଛନ୍ତି। ବିଜୁ ଜନତା ଦଳର ନୀତି ନିର୍ଦ୍ଧାରଣରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରବେଶ ପରଠାରୁ ଦଳରେ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କ ଅପେକ୍ଷା କର୍ପୋରେଟ ଶୈଳୀର ପରିଚାଳନାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ଅତି ଘନିଷ୍ଠ କୁହାଯାଉଥିବା ଏବଂ ତାଙ୍କର ଆଖି, ନାକ, କାନ ସାଜିଥିବା ସନ୍ତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାରେ ସଂସଦୀୟ ଦଳର ନେତା ପଦ ମିଳିପାରେ। ସନ୍ତୃପ୍ତ ମିଶ୍ରଙ୍କୁ ଦିଲ୍ଲୀରେ ଦଳର ଚେହେରା କରିବା ପାଇଁ ସସ୍ମିତଙ୍କୁ କୁଆଡ଼େ ବଳି ପକାଯାଉଥିବା ନେଇ ରାଜନୈତିକ ମହଲରେ ଆଲୋଚନା ଏବେ ଜୋର ଧରିଛି। ଏହି ପୁରା ପ୍ରକ୍ରିୟାରେ ଦଳର କିଛି ସାଂସଦ ମଧ୍ୟ ପାଣ୍ଡିଆନଙ୍କ ଏହି ନୂଆ ଯୋଜନାକୁ ସମର୍ଥନ କରୁଛି, ଯାହାକି ସସ୍ମିତଙ୍କୁ ଏବେ ଦଳ ଭିତରେ ଅସହାୟ କରିଦେଇଛି। ବିଜୁ ଜନତା ଦଳ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ନୀତି କୌଣସି ଆକସ୍ମିକ ଘଟଣା ନୁହେଁ, ବରଂ ଏହା ଏକ ପୁରୁଣା ପରମ୍ପରା। ଦଳ ଗଠନ ସମୟର ପୁରୁଖା ନେତାଙ୍କଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଦଳକୁ ଶକ୍ତିଶାଳୀ କରିଥିବା ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଅପମାନିତ ହୋଇ ଦଳ ଛାଡ଼ିବାକୁ ପଡ଼ିଛି। ଦଳର ପ୍ରତିଷ୍ଠାତା ସଦସ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ରହିଥିବା ଦିଲ୍ଲୀପ ରାୟ, ଅର୍ଜୁନ ସେଠୀ, ବ୍ରଜକିଶୋର ତ୍ରିପାଠୀଙ୍କୁ ଯେତେବେଳେ ଆବଶ୍ୟକତା ସରିଗଲା, ତାଙ୍କୁ ଅତି ଅସମ୍ମାନଜନକ ଭାବେ ଦଳରୁ ଦୂରେଇ ଦିଆଗଲା।
ଏପରିକି ନବୀନ ପଟ୍ଟନାୟକଙ୍କ ସହପାଠୀ କୁହାଯାଉଥିବା ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଏଥିରୁ ରକ୍ଷା ପାଇପାରିନାହାନ୍ତି। ପ୍ରତିଷ୍ଠାତା ସଦସ୍ୟ ଥିବା ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ଦଳ ଇତିମଧ୍ୟରେ ହରେଇ ସାରିଛି। ଜାତୀୟ ସ୍ତରରେ ବିଜେଡ଼ିର ବୌଦ୍ଧିକ ପକ୍ଷ ରଖୁଥିବା ବୈଜୟନ୍ତ ପଣ୍ଡା ଓ ଭର୍ତ୍ତୃହରି ମହତାବଙ୍କୁ ଦିନେ ନବୀନଙ୍କ ଦକ୍ଷିଣ ହସ୍ତ କୁହାଯାଉଥିଲା। ଏଥିରେ ଏବେ ସାମିଲ ହୋଇଛନ୍ତି ସସ୍ମିତ ପାତ୍ର। ମାତ୍ର ଦଳ ଭିତରେ ଥିବା କିଛି କୁଚକ୍ରୀ ଗୋଷ୍ଠୀ ଏବଂ ଅଣ ଓଡ଼ିଆ ପ୍ରଶାସକଙ୍କ ପ୍ରଭାବ ବଢ଼ିବା ପରେ ସେମାନଙ୍କୁ ଦଳରୁ ଏବେ ବିଦାୟ ନେବାକୁ ପଡ଼ିଛି। ଏବେ ପାଳି ସସ୍ମିତ ପାତ୍ରଙ୍କର। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ତଥାଗତ ଶତପଥୀଙ୍କ ଗଣମାଧ୍ୟମ ବିଜୁ ଜନତା ଦଳର ଶକ୍ତି ଥିଲା। ଗଣମାଧ୍ୟମର ଶକ୍ତିକୁ ଦଳ ସପକ୍ଷରେ ବ୍ୟବହାର କରିବା ପାଇଁ ସେମାନଙ୍କୁ ଦଳରେ ସ୍ଥାନ ଦିଆଯାଇଥିଲା। କିନ୍ତୁ ନିଜର ସ୍ୱାଧୀନ ମତ ରଖିବା ଯୋଗୁଁ ସେମାନେ ମଧ୍ୟ ଦଳର ଚକ୍ଷୁଶୀଳ ହୋଇଥିଲେ। ରାଜନୈତିକ ପରିବାରରେ ଜନ୍ମ ନେଇଥିବା ତଥାଗତ ଶତପଥୀ ଦଳର ଏଭଳି ଚାଲକୁ ବୁଝିପାରି ନିଜ ଆଡ଼ୁ ଓହରି ଯାଇଥିବା ବେଳେ ସମ୍ବାଦର ତତ୍କାଳୀନ ସମ୍ପାଦକ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହୁ ହୀନସ୍ତା ହେବାକୁ ପଡ଼ିଛି। ବିଜେଡ଼ି ଏବେ ଏକ ଦ୍ୱନ୍ଦ୍ୱରେ ଗତି କରୁଛି। 2024 ନିର୍ବାଚନର ପରାଜୟ ପରେ ଦଳ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ପୁଣି ସେହି ଅମଲାତାନ୍ତ୍ରିକ କୋଟରୀ ଗୋଷ୍ଠୀ ମଧ୍ୟରେ ଆବଦ୍ଧ ହେବାକୁ ଯାଉଛି। ସସ୍ମିତ ପାତ୍ରଙ୍କୁ ହଟାଇ ସନ୍ତୃପ୍ତ ମିଶ୍ରଙ୍କୁ ଆଗକୁ ଆଣିବା ଯୋଜନା ଏହି ଯୋଜନାର ଏକ ଅଂଶ। ଏହା ଦର୍ଶାଉଛି, ଦଳରେ ଏବେ ରାଜନୈତିକ ଅଭିଜ୍ଞତାର କୌଣସି ମୂଲ୍ୟ ନାହିଁ। ପାଣ୍ଡିଆନଙ୍କ ପ୍ରତି ଯେଉଁ ନେତାମାନେ ନିଜର ଆନୁଗତ୍ୟତା ପ୍ରକାଶ କରୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଆନୁଗତ୍ୟକୁ ଶ୍ରେଷ୍ଠ ଯୋଗ୍ୟତା ଭାବେ ଗ୍ରହଣ କରାଯାଉଛି। ବିଜୁ ଜନତା ଦଳର ଏହି ୟୁଜ୍ ଆଣ୍ଡ ଥ୍ରୋ ନୀତି କର୍ମକର୍ତ୍ତାଙ୍କ ମନୋବଳକୁ ଦୁର୍ବଳ କରିଦେଇଛି। ଯଦି ଜଣେ ନେତା ଦଳ ପାଇଁ ନିଜର ସର୍ବସ୍ୱ ଦେଇ ମଧ୍ୟ ଅନ୍ତିମ ସମୟରେ ଅଲୋଡ଼ା ହୋଇଯାଏ, ତେବେ ଭବିଷ୍ୟତରେ କୌଣସି ମେଧାବୀ ବ୍ୟକ୍ତି ବିଜୁ ଜନତା ଦଳରେ ନିଜର ଭବିଷ୍ୟତ ଖୋଜିବାକୁ ଆଦୌ ସାହସ କରିବେ ନାହିଁ। ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପଦବୀ ଯିବା କେବଳ ଜଣେ ବ୍ୟକ୍ତିଙ୍କ ପରାଜୟ ନୁହେଁ, ବରଂ ଏହା ବିଜୁ ଜନତା ଦଳ ଭିତରେ ଚାଲିଥିବା ଅନ୍ତର୍ବିବାଦର ଏକ ନଗ୍ନ ରୂପ। ଦଳ ଯଦି ନିଜର କର୍ମୀ ଓ ନେତାଙ୍କୁ କେବଳ ସାଧନ ଭାବେ ବ୍ୟବହାର କରିବା ଜାରି ରଖେ, ତେବେ ଲୋକଙ୍କ ନିକଟରେ ଏହାର ବିଶ୍ୱସନୀୟତା ଶୂନ୍ୟ ହୋଇଯିବ। ପାଣ୍ଡିଆନଙ୍କ ରିଟର୍ଣ୍ଣ ଏବଂ ରିମୋଟ କଣ୍ଟ୍ରୋଲ ରାଜନୀତି ଆଗାମୀ ଦିନରେ ବିଜୁ ଜନତା ଦଳକୁ କେଉଁ ମୋଡ଼କୁ ନେବ, ତାହା ସମୟ କହିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ବିଜୁ ଜନତା ଦଳରେ ଏବେ କେହି ବି ସୁରକ୍ଷିତ ନୁହନ୍ତି। ପାଣ୍ଡିଆନଙ୍କ ସକ୍ରିୟତା ଓ ଦଳର ଏହି ନୂଆ ରଣନୀତି କର୍ମୀଙ୍କ ମହଲରେ କେତେ ଦୂର ଗ୍ରହଣୀୟ ହେବ, ଆଗାମୀ ଦିନରେ ବିଜୁ ଜନତା ଦଳ ନିଜର ପୁରୁଣା ସମ୍ମାନ ଫେରି ପାଇବ ନା ଆନ୍ତରିକ କନ୍ଦଳରେ ଛାରଖାର ହୋଇଯିବ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆମର ଏହି ଟିକିନିଖି ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟ ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ସବୁଠୁ ଆଗରେ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ରହୁଛି, ନମସ୍କାର।